ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଲୋକପ୍ରିୟ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ପାଇଁ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ତାଳଚେର ବିଧାନସଭା କ୍ଷେତ୍ରର ଲୋକପ୍ରିୟ ବିଧାୟକ ବ୍ରଜ କିଶୋର ପ୍ରଧାନ ବାପୁ ଭାଇ କରୋନା ପୀଡ଼ିତ ଥିବାରୁ ତାଙ୍କୁ ଆଶୁ ଆରୋଗ୍ୟ ନିମନ୍ତେ ତାଳଚେର ଗୋବରା ଗ୍ରାମ ବିଜୁ ଜନତା ଦଳ ତରଫରୁ ଗ୍ରାମର କାଳୀ ମନ୍ଦିରଠାରେ ସମୂହ ଦୀପ ପ୍ରଜ୍ୱଳନ ଓ ପ୍ରାର୍ଥନା କରିଥିଲେ। ସରପଞ୍ଚ କଳ୍ପନା ବେହେରା, ପୂର୍ବତନ ସରପଞ୍ଚ ଲଳିତ ପ୍ରଧାନ, ଗ୍ରାମ ସଭାପତି ସୁକାନ୍ତ ପ୍ରଧାନ, ଯୁବ ନେତା ଦୁଃଖବନ୍ଧୁ ସାହୁ, ଲକ୍ଷ୍ମୀକାନ୍ତ ପ୍ରଧାନ, ଅନନ୍ତ ବାରିକ ଓ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ସେଠାରେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।